ମଉସା ନମସ୍କାର, ଭାଇନା ନମସ୍କାର। ଆମ ସାଆନ୍ତେ କୁଆଡେ ଗଲେ? ସାଆନ୍ତେ, ସାଆନ୍ତେ କୋଉ ପଳେ?
ସନା,
ସାଆନ୍ତେ ନମସ୍କାର।
ଆରେ ସନା, କଣ ତ ଦେଖା ଦର୍ଶନ ନଥିଲା?
ସାଆନ୍ତେ,
କଣ ଦେଖା ଦର୍ଶନ ନଥିଲା?
ସାଆନ୍ତେ, ଆପଣ ତ ଜାଣିଛନ୍ତି ଗୋଟେ ଗରିବ ଲୋକ, ଆଉ ଏ ଗାଁରେ ସେବା କଲେ ବର୍ତ୍ତମାନ କିଛି ମିଳିଲାନି।
ଆଉ କଣ ହେଲା?
ମୁଁ ଛାଡିକି ପଳେଇଲି କୋଲକାତା।
କୁଆଡେ?
କୋଲକାତା ସାଆନ୍ତେ।
ଆରେ ମୂର୍ଖ, ସେଟା କଲିକତା ନୁହଁ ରେ, ସେଇଟା ହଉଛି କଲିକତା ସହର।
ଆଉ କଣଟେ? କଲିକତା।
ସନା,
ସାଆନ୍ତେ ଜାଣିଛନ୍ତି ତ ମୁଁ ମୂର୍ଖ ଲୋକ।
ସନା, ଆରେ କଲିକତାରେ କଣ କରୁଛୁ?
ଆଜ୍ଞା, କଲିକତାରେ ଗୋଟେ ବଡ ଚାକିରି କରିଛି।
କି ଚାକିରି?
କି ଚାକିରି ସାଆନ୍ତେ?
ହଁ
ଗୋଟେ ବଡ ଟେବୁଲ, ଟେବୁଲ ଉପରେ ହଉଛି ଚଦର ବେଡସିଟ୍, ତା ଉପରେ ପ୍ୟାଣ୍ଟ, ଏଡ଼ିକି ଗୋଟେ ଲୁହା ଉଣ୍ଡା, ଖାଲି ଆଗକୁ ପଛକୁ ଆଗକୁ ପଛକୁ ଆଗକୁ ପଛକୁ, ସେଇ ଚାକିରି।
ହଁ, ହଁ, ହଁ। ଆରେ ସନା, ସେଟା ଆଇରନ କିରେ?
ଆଜ୍ଞା, ଠିକ କହିଛନ୍ତି ସାଆନ୍ତେ, ସେଇଟା ହଉଛି ଆଇରନ୍ ଇସ୍ତ୍ରୀ ଚାକିରି। ଆଉ ଆଜ୍ଞା,
ସନା, ଆରେ ତୁ ତ ସିଆଡେ ଆଇରନ ଚାକିରି କଲୁ, ଆମ ଗାଁ ଭାଇମାନଙ୍କ ସେବା ହବ କେମିତି?
ହଁ, କଣ ହେଲା?
ଆରେ ଆମ ଗାଁ ଭାଇମାନଙ୍କ ସେବା ହବ କେମିତି?
ଗାଁ ଭାଇ ମାନଙ୍କର ସେବା ହଉନି?
କିଏ କରୁଛି?
କାଇଁ ମୋ ମାଇକିନାକୁ ଛାଡିକି ଯାଇଥିଲି।
କିଏ?
ମୋ ମାଇକିନା।
ତୋ ମାଇକିନା?
ହଁ।
ଛି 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 ଛି।
କଣ ପାଇଁ ଛି ଛି ହଉଛ? କଣ କଲି କି ମୁଁ?
ଆରେ ସନା, ତୋ ମାଇକିନା ନା ଧରିଲେ ଦାନା ତ ଦାନା, ପାଣି ଟୋପେ ମିଳିବନି।
ଆଜ୍ଞା, ହଁ, ହଁ, କଣ ଏତେ ସେ କରୁଛି କି?
କଣ କରିଛି?
ହଁ,
କାଲି ବ୍ରହ୍ମଗିରିରେ ସୁମନ ସାଙ୍ଗରେ ଚାଟ ଖାଉଥିଲା।
ହଁ, ହଁ, ଚାଟ ଖାଉଛି ଏଇ ସୁମନ ସାଙ୍ଗରେ?
ଆଉ ହଁ ପା।
ହଁ, ଖାଉଥବ, ତାର ଟିକେ ଅଭ୍ୟାସ ଥିଲା ତ।
ସନା, ତା ଭାଗୁଆରୀ କିଏ ଦେଖ କହିଲୁ?
ଆଜ୍ଞା, କିଏ ସେ?
ଏ ଯୋଉ ଆସୁ ଭାଇ ନଣ୍ଡା।
ଏଇ ଯୋଉ ରାଜ ଆସୁ?
ହଁ ହଁ, ସେଇ
ହେଇଥବ ହେଇଥବ, ଗଜାଳିଆଟା ତ ହଉଥବ ଭାଗୁଆରୀ।
ଭାଗୁଆରୀ।
ହଁ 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 ହଁ, ଜଣା ପଡୁଛି। ଆଉ ଆଜ୍ଞା,
ସନା, ଆହୁରି କଣ କରୁଛି ଶୁଣିବୁ?
କଣ କରୁଛି?
ଧୈର୍ଯ୍ୟ ଅଛି?
ହଁ, ଧୈର୍ଯ୍ୟ ଅଛି।
ମରଦ ପିଲା, ଶୁଣିବୁ ତାହେଲେ?
ହଁ ହଁ, ଶୁଣିବା, ଦେଖି କଣ କରୁଛି ଟିକେ ଶୁଣିବା।
ହଁ, ତାହେଲେ ଶୁଣୁ।
ହଁ, ହଉ ହଉ ହଉ।
ଆରେ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାଆନ୍ତେ, ମୋ ସ୍ତ୍ରୀ ସିନେମା ଯାଉଛି?
ହଁ, ତୋ ସ୍ତ୍ରୀ ସିନେମା ଯାଉଛି, ଟାଟାନଗର ବୁଲି ଯାଉଛି, ସମସ୍ତେ ଗାଁ ଭାଇମାନେ ସମସ୍ତେ ଦେଖିଛନ୍ତି ବୋଲି କହୁଛନ୍ତି ନା। ଆଉ
ଗାଁ ଭାଇ ମାନେ ଦେଖିବେ ନା, ତମେ ବି ଦେଖିଥାଅ ମୁଁ ଭାବୁଛି।
ମୁଁ ତ ଦେଖିଛି। ଆଉ
ହଁ, ଠିକ କଥା ପରା, ମୁଁ ଯାହା କହୁଛି ଠିକ।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ପଡିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା।
ହଁ, ହଁ,
ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହର ଘରକୁ ସିନା।
ହଁ ହଁ, ଆସୁଥିବେ ଆଉ ଏଇନି ତ। ହଁ ହଁ ହଁ, ହଉ।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା।
ସାଆନ୍ତେ, ସୁନା ହୀରା ଦଉଛନ୍ତି ଆହୁରି?
ହଁ, ସବୁ ଗିଫ୍ଟ ଦିଆ ହଉଛି ପରା,
ଯାହାହେଲେ ମୋ ଘର ଏଇନୁ ପୁରା ଭରପୁର ଥବ।
ଧରମ ଭାଇ ମାନେ ସବୁ ଦଉଛନ୍ତି ଗିଫ୍ଟ।
ହଁ, ଦଉଥିବେ ଦଉଥିବେ।
ଆରେ କିଏ ଦିଏ ସୁନା, କିଏ ଦିଏ ହୀରା, କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ହଁ ହଁ, ଆଉ ସାଆନ୍ତେ, ଆଉ ତାହେଲେ ମୋ ଘର ପୁରା ଭରପୁର ହେଇଥିବ।
ହଁ, କାହିଁ କହୁଛୁ ପୁରା ଫୁଲ
ଆଉ ସୁନା ରୂପା କେତେ ପ୍ରକାର ଜିନିଷ ମିଳୁଛି। ଆଉ
ତୋ ମୁହଁକୁ ଲଜ୍ଜା ନାହିଁ।
ଆଉ ଭାଇ, ମୁଁ କଣ କଲି କି ଲଜ୍ଜା ମାଡ଼ିବ ମତେ?
ତୁ ହଉଛୁ ପୁରୁଷ ଜାତି ପାଇଁ ଗୋଟେ କଳଙ୍କ।
ଆଉ ଜାଣିଲ ସାନ୍ତେ?
କଣ?
ଆରେ ଏତେ କଥା କାହିଁକି ତମେ କହୁଛ ଯେ?
ସନା।
ଆଜ୍ଞା।
ଆରେ ତୁ ତ କିଛି ଗାଁରେ ସେବା ଶୁଶ୍ରୂଷା କରୁନୁ।
ହଁ।
ତୁ ମାଇକିନା ସିଆଡେ ଟାଟାନଗର ବୁଲିଲା।
ହଁ।
ତୁ କଲିକତାରେ ଚାକିରି କଲୁ।
ହଁ।
ଆମ ଗାଁ ଭାଇମାନେ ମିଟିଂ ସହିତ ତତେ ଗାଁରୁ ବାହାର କରିଦେବେ।
ମତେ ଗାଁରୁ ବାହାର କରିଦେବେ?
ଆଉ କଣ ମତେ ବାହାର କରିବେ?
ନା ନା, ଆପଣ ମିଛ ଏଇଠି କହିଲେ।
କିଏ, ମୁଁ ମିଛ କହୁଛି?
ହଁ।
ସନା।
ଆଜ୍ଞା।
ତୋ ସ୍ତ୍ରୀ କି ସୁମନ ବୁଲେଇ ନେଇ ଯାଉଛି, ସେଟା ମିଛ କହିଲି?
ଏଇଟା ସତ କଥା।
ଆଉ ଏଇଟା କେମିତି ମିଛ ହେଲା?
ଏଇଟା ମିଛ।
କିଏ କହିଲା?
ମୁଁ କହୁଛି।
ପ୍ରମାଣ ଦେଖା।
ଅଛି ମୋ ପାଖରେ। ହଁ, ଦେଖଉଛି। ହେ ସାନ୍ତେ।
ହଁ।
ଏଇ ଗାଁ ଭାଇ ମାନେ କେତେ ଭଦ୍ରଲୋକ ଜାଣିଛ?
ହଁ।
କଣ କହିଲେ ଜାଣିଛ?
କଣ?
ମୁଁ ଯେତେବେଳେ ଆସିଲି, କହିଲେ କିରେ ସନା?
ହଁ।
ମୁଁ କହିଲି ଆଜ୍ଞା ଓଳିକି। ନା ଆରେ 6 ମାସ ହେଲା ତୁ କୁଆଡେ ଯାଇଥିଲୁ? ମୁଁ କହିଲି ସାନ୍ତେ, ମୁଁ ଯାଇଥିଲି ହେରି କୋଲକାତା। ଆଉ ନା ହଉ ହଉ, ତୁ ତ ଆସିଲୁଣି, ଆଉ ଇଏ କରେ, ଏଇ ଲୁଗାପଟା ଅଛି ଟିକେ ନେଇକି ସଫାସଫି କରିକି ଆଣିକି ଦେଇଦେବୁ। ମୁଁ ଏଠି ଆଣିକି ଆଇଛି।
ସନା।
ଆଜ୍ଞା।
ଲୁଗାପଟା ପାଇଛୁ ତାହେଲେ?
ହଁ।
ତୋ ଭାଗ୍ୟ ବହୁତ ଭଲ।
ହଁ।
ସନା।
ଆଜ୍ଞା।
ଯେତେ ଶୀଘ୍ର ପାରୁଛୁ ଲୁଗାପଟା ସଫା କରିକି ସାନ୍ତ ମାନଙ୍କ ଘରେ ଦେଇକି ଯା।
ହଁ। ହଉ ହଉ, ମୁଁ ସଫାସଫି କରିଦଉଛି।
ହଁ, ଯା।
ଆଜ୍ଞା।
ହଁ।
ଆଉ ସାନ୍ତେ।
ହଁ।
ଭଲ ଉପରୁ ଟେକୁଛନ୍ତି ଜାଣିଲ?
ହଁ।
ସାନ୍ତେ ମ।
ହଁ ମ।
ସଫାସଫି କାମ ସଇଲା।
ସରିଲା।
ମୁଁ ଯାଉଛି ଟିକେ ମୋ ଘର ଭିତରେ ରେଷ୍ଟ ନେବି।
ହଁ।
ଦେଖିବା କେତେବେଳକୁ ସେ ମାଇକିନା ଟୋକା ସାଙ୍ଗରେ ବୁଲି ବୁଲି ଆଉଛି।
ହଁ, ଯା।
ହଁ, ହଉ ହଉ, ଯାଉଛି।
ଯା।